ଇଂଲଣ୍ଡ ଟିମ୍ର ଗାଡ଼ି ବାହାରିବା ଆରମ୍ଭ କରିଛି। ଇଏ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଇଂଲଣ୍ଡ ଟିମ୍ର ବସ୍ ବର୍ତ୍ତମାନ ଆଗେ ଆଗେ ଯିବା ପାଇଁ ବର୍ତ୍ତମାନ ବାହାରୁଛି ହୋଟେଲ ବାହାରକୁ ଏବଂ ଇଂଲଣ୍ଡ ଟିମ୍ ପଛେ ପଛେ ଇଣ୍ଡିଆ ଟିମ୍ ରହିବ। ତେଣୁ ପୁରା ପ୍ଲେୟାର ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାତ୍ରା କରୁଛନ୍ତି। ବାରବାଟୀରେ ବଡ଼ ମ୍ୟାଚ୍ ହେବ ଏବଂ ବାରବାଟୀରେ ଆଜି ସୁପର ସଣ୍ଡେରେ ବ୍ୟାଟ୍ର ସେଇ ବଲ୍ଲା ଯୋଉ ରହିଛି ତେଜ ଚାଲିବ ଏବଂ ରନ୍ର ବର୍ଷା ହେବ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି ଯେ ଇଂଲଣ୍ଡ ଟିମ୍ର ବର୍ତ୍ତମାନ ଗାଡ଼ି ବାହାରି ସାରିଛି ଏବଂ ଇଂଲଣ୍ଡ ଟିମ୍ର ଇଏ ପୁରା ଟିମ୍ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରୁଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର, ଯୋଉଠି ଇଂଲଣ୍ଡ ଟିମ୍ ଗତକାଲି ପ୍ରାକ୍ଟିସ ସେସନକୁ ଯାଇନଥିଲା। ଆଜି କିନ୍ତୁ ମ୍ୟାଚ୍ ପୂର୍ବରୁ କିଛି ସମୟ ପଡ଼ିଆକୁ ଓହ୍ଲେଇବ ଏବଂ ପଡ଼ିଆରେ କିଛି ସମୟ ପ୍ରାକ୍ଟିସ କରିବା ପରେ ସମସ୍ତେ ବାରବାଟୀରେ ମ୍ୟାଚ୍ ଖେଳିବେ। 1:30ରେ ଟସ୍ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ଆରମ୍ଭ ହେବ। ତେଣୁ ଇଏ ହେଉଛି ତାର ତାଜା ଚିତ୍ର ଦେଖିପାରୁଥିବେ। ପୁରା ଇଂଲଣ୍ଡ ଟିମ୍ ଫୁଲ୍ ତୟାର ଅଛନ୍ତି ଏବଂ ଇଂଲଣ୍ଡ ଟିମ୍ ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି।
ଆମେ ଯଦି ଦେଖିବା, ଇଏ କିଛି ସମୟରେ କାର୍କେଡ ବର୍ତ୍ତମାନ ଆସିବା ଆରମ୍ଭ ହୋଇଛି। ଇଂଲଣ୍ଡ ଟିମ୍ର ଯୋଉ କାର୍କେଡ ବର୍ତ୍ତମାନ ପାଲ ହାଇଟ୍ସ ପାଖାପାଖି ଅତିକ୍ରମ କରୁଛନ୍ତି ଏବଂ ସେମାନେ କୌଣସି ମୁହୂର୍ତ୍ତରେ ବି ସେମାନେ ପାଲ ହାଇଟ୍ସ ଦେଇ ଜୟଦେବ ବିହାର ଅତିକ୍ରମ କରିବେ ଏବଂ ଯେମିତି ପ୍ରାକ୍ଟିସ କରିବେ, ଯୋଉ କଥା ମୋ ସହଯୋଗୀ ଚନ୍ଦନ କହୁଥିଲେ ସୁନନ୍ଦନ, ଯେ ସେମାନେ ପହଞ୍ଚିବେ, କିଛି ସମୟ ପଡ଼ିଆରେ ପ୍ରାକ୍ଟିସ କରିବେ, ତାପରେ ସେମାନେ ଆଜିର ଯେତେବେଳେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ସେମାନେ ଇଏ କଡ଼ା ମୁକାବିଲା, ବଡ଼ ମୁକାବିଲା ହେବ। ସେଥିପାଇଁ ଆମେ ଦେଖୁଛେ ଯେ ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ରହିଛି ବର୍ତ୍ତମାନ ଏବଂ ପାଲ ହାଇଟ୍ସ ପାଖରୁ ଆମେ ଦେଖୁଛେ ଯେ ବର୍ତ୍ତମାନ ଟିମ୍ ଆସୁଛନ୍ତି ଏବଂ କାର୍କେଡରେ ସେମାନଙ୍କର ଟିମ୍ ଆସିବା ଆରମ୍ଭ ହୋଇଛନ୍ତି ଏବଂ ସେମାନେ ମେ ଫେୟାର ଅତିକ୍ରମ କରୁଛନ୍ତି, ମେ ଫେୟାରର ଅପୋଜିଟ୍ ସାଇଡ୍ ଅତିକ୍ରମ କରୁଛନ୍ତି ସୁନନ୍ଦନ। ଏବଂ ଇଏ କାର୍କେଡ ରାସ୍ତାକୁ ସମ୍ପୂର୍ଣ୍ଣ ଫାଙ୍କା ରହିଛି, ରଖାଯାଇଛି ଯେତେବେଳେ ସେମାନେ ଆସିବେ। ଏବଂ ଇଏ ଦୃଶ୍ୟ ଆମେ ଦେଖୁଛେ ଯେ ପାଲ ହାଇଟ୍ସ ପାଖାପାଖି ବର୍ତ୍ତମାନ ଇଂଲଣ୍ଡ ଟିମ୍ର ଯୋଉ ଖେଳାଳିମାନେ ସେମାନେ ଅତିକ୍ରମ କରୁଛନ୍ତି, ତାଙ୍କୁ ନେଇ ଯୋଉ ଗାଡ଼ି ଯାଉଛି ସେ ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି। ସ୍ୱତନ୍ତ୍ର ଭାବେ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି ଏବଂ ଏ କାର୍କେଡ ଆମେ ଦେଖିପାରୁଛେ ଯେ ଇଂଲଣ୍ଡ ଟିମ୍ ବର୍ତ୍ତମାନ ପାଲ ହାଇଟ୍ସ ଅତିକ୍ରମ କରୁଛି ଏବଂ କିଛି ସମୟ ଭିତରେ ଜୟଦେବ ବିହାର ଅତିକ୍ରମ କରି ଏନ୍ଏଚ୍ ମାଧ୍ୟମରେ ସେମାନେ ଯିବେ ଏବଂ ବାରବାଟୀରେ ପହଞ୍ଚିବେ। ଏବଂ ଇଏ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ଯେ କାର୍କେଡ ବର୍ତ୍ତମାନ ଅତିକ୍ରମ କରିସାରିଛି ପାଲ ହାଇଟ୍ସ, ଜୟଦେବ ବିହାର ପାଖାପାଖି ହୋଇଛି ଏବଂ ସେମାନଙ୍କର ଯୋଉ କାର୍କେଡ ସ୍ୱତନ୍ତ୍ର ସୁରକ୍ଷାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏ ଟିମ୍ ଅତିକ୍ରମ କରୁଛନ୍ତି, ବର୍ତ୍ତମାନ ଜୟଦେବ ବିହାର ଅତିକ୍ରମ କରୁଛନ୍ତି ଇଂଲଣ୍ଡର ଟିମ୍। ଏବଂ ତାଙ୍କୁ ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଇଏ ପହଞ୍ଚିବେ ସେଠି, ବାରବାଟୀରେ ପହଞ୍ଚିବେ ଏବଂ ତାପରେ ପରେ ପ୍ରାକ୍ଟିସ କରିବେ କିଛି ସମୟ। ଇଂଲଣ୍ଡର ଟିମ୍ ବର୍ତ୍ତମାନ ଇଏ ଜୟଦେବ ବିହାର ଅତିକ୍ରମ ଏବଂ ଯେଉଁଭଳି ଭାବରେ ଚନ୍ଦନ କହୁଥିଲେ ଯେ କିଛି ସମୟ ବ୍ୟବଧାନରେ, 2-3 ମିନିଟର ବ୍ୟବଧାନରେ ଭାରତୀୟ ଟିମ୍ ମଧ୍ୟ ପହଞ୍ଚିବେ।